ଚନ୍ଦ୍ରରେ ପହଞ୍ଚି ପ୍ରଥମ ମେସେଜ ପଠାଇବା ପରେ ଏବେ ଚନ୍ଦ୍ରଯାନ-୩ ଉଠାଇଲା ଜହ୍ନର ପ୍ରଥମ ଫଟୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଦ୍ୱାରା ପଠାଯାଇଥିବା ଚନ୍ଦ୍ରଯାନ-୩ ମିଶନ ସଫଳ ହୋଇଛି। ଜହ୍ନ ମାମୁଁ ଘରେ ପହଞ୍ଚି ଯାଇଛି ଭାରତ। ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରଯାନ-୩। ଏଥିସହିତ ରୁଷ, ଆମେରିକା ଏବଂ ଚୀନ ପରେ ଚନ୍ଦ୍ର ଉପରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ହୋଇସାରିଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ର ଉପରେ ସଫ୍ଟ ଲ୍ୟାଣ୍ଡିଂ କରିଛି ଚନ୍ଦ୍ରଯାନ-୩। ଚନ୍ଦ୍ରରେ ପହଞ୍ଚିବା ପରେ ବିକ୍ରମ ଚନ୍ଦ୍ରରୁ ଇସ୍ରୋର କମାଣ୍ଡ ସେଣ୍ଟରକୁ ଏକ ବାର୍ତ୍ତା ପଠାଇଛି। ତେବେ କ'ଣ ରହିଛି ସେ ବାର୍ତ୍ତାଟି, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଇସ୍ରୋକୁ ପଠାଯାଇଥିବା ବାର୍ତ୍ତାରେ ଚନ୍ଦ୍ରଯାନ କହିଛି ଯେ ଭାରତ, ମୁଁ ମୋର ଗନ୍ତବ୍ୟସ୍ଥଳରେ ପହଞ୍ଚିଛି ଏବଂ ଆପଣମାନେ ମଧ୍ୟ। ଏନେଇ ଇସ୍ରୋ ପକ୍ଷରୁ ଏକ ଟ୍ୱିଟ୍ କରି ସୂଚନା ମିଳିଛି। ଏଥିସହିତ ଚନ୍ଦ୍ରରେ ପହଞ୍ଚିବାର କିଛି ସମୟ ପରେ ଚନ୍ଦ୍ରର ପ୍ରଥମ ଫଟୋ ମଧ୍ୟ ପଠାଇଛି ଚନ୍ଦ୍ରଯାନ-୩। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଚନ୍ଦ୍ରପୃଷ୍ଠରୁ ଲ୍ୟାଣ୍ଡର ପଠାଇଥିବା ଫଟୋକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ସେୟାର କରାଯାଇଛି। ଇସ୍ରୋ ଲେଖିଛି, ବାଙ୍ଗାଲୋରର ଚନ୍ଦ୍ରଯାନ-୩ ଲ୍ୟାଣ୍ଡର ଏବଂ ଏମ୍ଓଏକ୍ସ ମଧ୍ୟରେ ଯୋଗାଯୋଗ ପ୍ରତିଷ୍ଠା କରାଯାଇଛି। ଅବତରଣ କରିବା ସମୟରେ ନିଆଯାଇଥିବା ଲ୍ୟାଣ୍ଡର ହରିଜୋଣ୍ଟାଲି ଭେଲୋସିଟି କ୍ୟାମେରାରେ ଚିତ୍ର ଏଠାରେ ଅଛି। 3.5 ଘଣ୍ଟା ବିଳମ୍ବରେ ଲ୍ୟାଣ୍ଡର ଭିତରୁ ବାହାରିଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରିବା ପରେ ଚନ୍ଦ୍ରପୃଷ୍ଠରେ ଧୂଳିର ଏକ ବିରାଟ ମେଘ ବା ଆବରଣ ସୃଷ୍ଟି କରିଥିଲା। ଚନ୍ଦ୍ରର ଅତ୍ୟନ୍ତ ଦୁର୍ବଳ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଚନ୍ଦ୍ରପୃଷ୍ଠରେ ସୃଷ୍ଟି ହୋଇଥିବା ଧୂଳି ଆବରଣ ଶୀଘ୍ର ଅପସାରିତ ହେବ ନାହିଁ, ବରଂ ନିଜ ଗତିରେ ବିସ୍ତାର କରିବ। ଏହାକୁ ଦୃଷ୍ଟିରେ ରଖି ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର 3.5 ଘଣ୍ଟା ପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମ ଭିତରୁ ବାହାରିଥିଲା। କାରଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଚାହୁଁନାହିଁ ଯେ ଚନ୍ଦ୍ରର ଧୂଳି ଲ୍ୟାଣ୍ଡର ବିକ୍ରମରେ ଥିବା ରୋଭର ପ୍ରଜ୍ଞାନରେ ଲାଗିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଏବଂ ଅନ୍ୟ ସମ୍ବେଦନଶୀଳ ଉପକରଣଗୁଡ଼ିକ ଉପରେ ଜମି ନଯାଉ। ତେଣୁ ଲ୍ୟାଣ୍ଡର ବିକ୍ରମଠାରୁ ଧୂଳିର ଆବରଣ ଦୂରକୁ ଯିବା ପାଇଁ 3 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲା ଇସ୍ରୋ। 14 ଦିନ ଯାଏଁ ତଥ୍ୟ ଦେବ ବିକ୍ରମ ଏବଂ ପ୍ରଜ୍ଞାନ। ରୋଭର ପ୍ରଜ୍ଞାନକୁ ସାଥିରେ ଧରି ଲ୍ୟାଣ୍ଡର ବିକ୍ରମ ଆଜି ସନ୍ଧ୍ୟାରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଲ୍ୟାଣ୍ଡିଂ କରିଥିଲା। ରୋଭର ପ୍ରଜ୍ଞାନ ଏବଂ ବିକ୍ରମ ମିଳିତ ଭାବେ 14 ଦିନ ଯାଏଁ ଚନ୍ଦ୍ରରୁ ଇସ୍ରୋକୁ ତଥ୍ୟ ଦେବେ। ଲ୍ୟାଣ୍ଡରରେ ଲାଗିଥିବା ତିନୋଟି ପେଲୋଡ୍ ଏବଂ ଯନ୍ତ୍ରାଂଶ ଚନ୍ଦ୍ରପୃଷ୍ଠରୁ ତାପ ପରିବହନ କ୍ଷମତା, କମ୍ପନ ଏବଂ ଚନ୍ଦ୍ରପୃଷ୍ଠ ନିକଟରେ ଥିବା ପ୍ଲାଜମା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ।